ଲୋକଙ୍କ ପ୍ରତି ଭଲ ବ୍ୟବହାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଲେ ଏବଂ
ନମସ୍କାର, ଜୟ ଜଗନ୍ନାଥ। ସୁଶାନ୍ତ ପଲେଇ ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବିଧାୟକ ଭାବେ ଆଇଆଇସିଠୁ ଅପମାନ ପାଇଥିଲେ ବୋଲି ଆଜି ରାଜ୍ୟ ପୋଲିସମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ସ୍ଥିତି ଉପରେ ପଚାରିଲେ। ବିଶେଷ କରି ଜନସାଧାରଣଙ୍କୁ ଗୁଣାତ୍ମକ ସେବା ଦେବା ପାଇଁ ସେ କହିଛନ୍ତି। ଲୋକଙ୍କର ସେବା କରିବା ପାଇଁ, ଯେଉଁମାନେ ଥାନାକୁ ଆସୁଛନ୍ତି ତାଙ୍କ କମ୍ପ୍ଲେଣ୍ଟକୁ ଶୁଣିବା ପାଇଁ ଏବଂ ଲୋକଙ୍କ ପ୍ରତି ଭଲ ବ୍ୟବହାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଲେ ଏବଂ ସେହି ହିସାବରେ ଆମେ ସମସ୍ତଙ୍କୁ ଜଣାଇଦେବୁ ଯେ ସେମାନେ ଲୋକଙ୍କୁ ଭଲ ବ୍ୟବହାର ଦେବେ, ଲୋକଙ୍କର ଯାହା ବି କମ୍ପ୍ଲେନ୍ ଅଛି ଶୁଣିବେ, ଏକ ଗୁଣାତ୍ମକ ପୋଲିସ ସେବା ଦେବା ପାଇଁ ସମସ୍ତେ ଚେଷ୍ଟା କରିବେ।
ତୁରନ୍ତ ସେମାନେ ରାଜ୍ୟ ପୋଲିସଙ୍କୁ କଡ଼ା ନିର୍ଦ୍ଦେଶ ଦେଲେ, ଯାହାକି ଯେଉଁମାନେ ନ୍ୟାୟ ପାଇଁ ଆସୁଛନ୍ତି ଥାନାକୁ, ସେମାନଙ୍କୁ ସମ୍ପୂର୍ଣ୍ଣ ନ୍ୟାୟ ଦିଆଯାଉ। ଯେଉଁମାନେ ଥାନାକୁ ଆସୁଛନ୍ତି ନ୍ୟାୟ ପାଇଁ, ସେମାନଙ୍କୁ ଭଲ ଭାବରେ ବ୍ୟବହାର କରାଯାଉ। ବିଧାୟକ ଭାବେ ଅପମାନ ପାଇଥିଲେ ବୋଲି ବର୍ତ୍ତମାନ ଏଇ କାମଟି କରିବାକୁ ଗଲେ, କାହିଁକି ନା ସାରା ରାଜ୍ୟରେ ବର୍ତ୍ତମାନ ଆଇଆଇସିଠୁ ଅପମାନ ପାଇଥିଲେ ବିଧାୟକ ଭାବେ ମୋହନ ଚରଣ ମାଝୀ, ବର୍ତ୍ତମାନ ଭାଇରାଲ ହେଇ ଚାଲିଛି। କିଏ କହୁଛନ୍ତି ସସ୍ପେଣ୍ଡ କରିଦିଅନ୍ତୁ, କିଏ କହୁଛନ୍ତି ଡିସମିସ୍ କରିଦିଅନ୍ତୁ, କେତେ କ'ଣ ଆଲୋଚନା ଚାଲିଛି। କିନ୍ତୁ ସେମାନେ କ'ଣ ସେମାନଙ୍କୁ ଦଣ୍ଡ ଦେବେ କି ନ ଦେବେ ସେଟା ଦୂରର କଥା, କିନ୍ତୁ ଏଇ ଯେଉଁ ଫଇସଲାଟା, ଏଇ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପୋଲିସଙ୍କୁ, ଠିକ୍ କରିଛନ୍ତି କି ଭୁଲ କରିଛନ୍ତି, ଆପଣମାନେ ନିଜେ କୁହନ୍ତୁ। ସମସ୍ତଙ୍କୁ ସମ୍ପୂର୍ଣ୍ଣ ନ୍ୟାୟ ମିଳୁ। ଯାହାକି ଦେଖନ୍ତୁ, ଆଗରୁ ସରକାର କହିବି ଷ୍ଟ୍ରିକ୍ଟ ନଥିଲେ, ବର୍ତ୍ତମାନ ଯେଉଁ ଷ୍ଟ୍ରିକ୍ଟ କଲେ, ଏଇ କାର୍ଯ୍ୟଟି ଲାଗୁ କଲେ, ତୁରନ୍ତ ସେ କାର୍ଯ୍ୟ ଆଗରୁ ଲାଗୁ କରିବାର ଥିଲା। ଯାହାକି ଆପଣମାନେ ଜାଣିପାରୁଥିବେ, କୌଣସି କେସ୍ ନିର୍ଦ୍ଦୋଷମାନେ ବି ଆଜି ଜେଲରେ ବି ଅଛନ୍ତି, ଦୋଷୀମାନେ ଦଣ୍ଡ ପାରୁନାହାନ୍ତି, ସେମାନେ ବାହାରେ ବୁଲୁଛନ୍ତି। ଏମିତି ବି ବହୁତ ଲୋକମାନେ ଅଛନ୍ତି, ଯାହାକି ଥାନାକୁ ନ୍ୟାୟ ପାଇଁ ଗଲେ ପୋଲିସ ମାନେ, କିଛି ପୋଲିସ ମାନେ ବ୍ୟବହାର ଖରାପ କରନ୍ତି ଆଉ ସେମାନଙ୍କୁ ନ୍ୟାୟ ମିଳିପାରେନି। ଏମିତି ବି ମୋ ସହିତ ହେଇଛି। ଆଉ ରାଜ୍ୟର ପ୍ରାୟ ଡ୍ରାଇଭର, 90% ଡ୍ରାଇଭର, ମୁଁ 100% କହିବି, ଯାହାକି ଡ୍ରାଇଭରମାନଙ୍କୁ ପୋଲିସ ମାନେ ପୁରା ଦେଖନ୍ତି ପୁରା ଛୋଟ ନଜରରେ। କୌଣସି ନା କୌଣସି ଡ୍ରାଇଭର ଭୁଲ ନଥିବ, ଯାହାର ଭୁଲ ଥିବ ତା କଥା ଶୁଣନ୍ତି, ଡ୍ରାଇଭର ଭୁଲ ନଥିବ ତା କଥା ଶୁଣନ୍ତି ନାହିଁ। ତେଣୁକରି ଡ୍ରାଇଭର ଏଠି ଭୋକ ଉପାସରେ ରହି ଦୁନିଆ ତାକୁ ତଙ୍ଗ କରନ୍ତି। ଯେଉଁମାନେ ନ୍ୟାୟ ପାଇନାହାନ୍ତି, ସେମାନଙ୍କୁ ନ୍ୟାୟ ତୁରନ୍ତ ଦିଅନ୍ତୁ। ଏତିକି ରହୁଛି। କିଛି ଭୁଲ କରିଥିଲେ ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ।